Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 6Gର 7 ନମ୍ବର ଠାରୁ 13 ନମ୍ବର ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 6Hର, ମାନେ ଲାଷ୍ଟ ଅଭ୍ୟାସ 6Hର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ଚାଲ 1 ନମ୍ବର ଖାତାରେ କରିବା। ପୁରା ସହଜ ଅଛି ପିଲାମାନେ, ଆମେ ଖାତାରେ କରିକି ଦେଖିବା। 1 ନମ୍ବର କହିଛି ପିଲାମାନେ, ଘନ ନିର୍ଣ୍ଣୟ କର। ଘନ ମାନେ ତିନିଥର ଗୁଣି ଖାଲି ଲେଖିବାର ଅଛି ଆମକୁ। ଦେଇଛି I 7/7 ବିଭକ୍ତକ 9 ବା 7/9, 7/9ର ଘନ ନିର୍ଣ୍ଣୟ କରିବା। ଚାଲ ଖାତାରେ କରିବା। ଦେଖ ପିଲାମାନେ, 7 ବିଭକ୍ତକ 9 ମୁଁ ଏଠି ଲେଖିଦେଇଛି। ତାହେଲେ 7 ବିଭକ୍ତକ 9ର ଘନ ଯେ 7କୁ ତିନିଥର ଗୁଣିବା ନା, 7 ଗୁଣନ 7 ଗୁଣନ 7, ସେ ତଳେ ଆସିଲା 9 ଗୁଣନ 9 ଗୁଣନ 9। ତାହେଲେ ପିଲାମାନେ, 7କୁ ତିନିଥର ଗୁଣିଲେ କେତେ ହେଇଯିବ ପିଲାମାନେ? 343। ତୁମେ ଗୁଣିକି ଦେଖିଦେବ। ଆଉ 9ର ଘନ ହେଉଛି 729 ହେଲା। ତୁମେ ଡାଇରେକ୍ଟ 343/729 ଲେଖିନେ ବି ଚଳିବ। ତାପରେ ଆମେ ସେକେଣ୍ଡ I କରିବା। ଦେଖ ପିଲାମାନେ, ମୁଁ ସେକେଣ୍ଡ I ଆଉ ସବୁ ନମ୍ବର କରିଦେଇଛି, ବୁଝିଦେଉଛି। -8/11 ଘନ ଦେଇଛି। ତାହେଲେ -8କୁ ଯଦି ଆମେ ତିନିଥର ଗୁଣନ୍ତି, -512 ହେବ। ଆଉ 11କୁ ଯଦି ତିନିଥର ଗୁଣନ୍ତି, 1331। ପିଲାମାନେ, ପୁରା ସହଜ ଅଛି, ତୁମେ କରି ପକେଇବ। 12/7ରେ ସେଇଭଳିଆ 12କୁ ଆମେ ତିନିଥର ଗୁଣିଲେ 1728, 7 ତିନିଥର ଗୁଣିଲେ 343। ତାହେଲେ 1728 ବିଭକ୍ତକ 343 ହେବ ପିଲାମାନେ। ତାପରେ -13/8 ଅଛି ନା, -13କୁ ତିନିଥର ଗୁଣିଲେ କେତେ ହେବ? 2197। 8ର ଘନ ହେଲା 512। ତାପରେ ଭି ନମ୍ବର ଦେଇଛି ପିଲାମାନେ, 2.3 ବିଭକ୍ତକ 5। ତାକୁ ଯଦି ଅପ୍ରକୃତ ଭଗ୍ନାଂଶ କରନ୍ତି, 5 ଦୁନେ 10, ଇଏ 3, 13 ବିଭକ୍ତକ 5 ହେବ। ତାର ଘନ ହେଲା କେତେ ନା 13ର ଘନ ହେଲା 2197, ଟିକେ ପୂର୍ବରୁ ଆମେ କଲେ ଏଇଠି। ଆଉ 5ର ବର୍ଗ ହେଲା, 5ର ଘନ ହେଲା 125। ବୁଝା ପଡ଼ୁଛି ପିଲାମାନେ? ତାପରେ VI number, VI number କହିଛି 3.1 ବିଭକ୍ତକ 4। ତାହେଲେ 3.1 ବିଭକ୍ତ 4କୁ ଆମେ ଯଦି ଭଗ୍ନାଂଶ କରନ୍ତି, 4 ତିରି 12, 1 13 ବିଭକ୍ତକ 3 ନା, 13କୁ ତିନିଥର ଗୁଣିଲେ କେତେ ହେବ ନା 2197, 4କୁ ତିନିଥର ଗୁଣିଲେ 64। ତାହେଲେ 2197 ବିଭକ୍ତକ 64। ତାହେଲେ VII କହିଲା ପିଲାମାନେ, -1.2 ବିଭକ୍ତକ 3, ତାର ଘନ। ତାହେଲେ ଆଗେ ପ୍ରକୃତ ଭଗ୍ନାଂଶ କରିବ। ଅପ୍ରକୃତ କଲେ କେତେ ହେଲା? 3 କେ 3, ଉପରଟା ମିଶାଯିବ, ଲବଟା ମିଶାଯିବ, ମାନେ 5 -5 ବିଭକ୍ତକ 3। ତାହେଲେ -5 ବିଭକ୍ତକ 3ର ଘନ ହେଉଛି କେତେ? -125 ବିଭକ୍ତକ 7। ତାପରେ ଦଶମିକ ସଂଖ୍ୟା ଦେଖ ଦେଇଛି ପିଲାମାନେ, 0.2ର ଘନ ଦେଇଛି। ତାହେଲେ 0.2କୁ ଆମେ ଯଦି ଭଗ୍ନାଂଶ କରନ୍ତି, ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ନା, ତେଣୁ ଏକରେ ଗୋଟିଏ ଶୂନ ବସେଇଦେବ। ତାହେଲେ 2 ବିଭକ୍ତକ 10 ହେଲା। ତାର ଘନ କେତେ? 8 ବିଭକ୍ତକ 10ର ଘନ ହେଲା, 2ର ଘନ ହେଲା 8, 10ର ଘନ ହେଉଛି 1000। ତାହେଲେ 8 ବିଭକ୍ତକ 1000। ତାହେଲେ 1000 ତିନିଟା ଯେହେତୁ ଶୂନ, ଗୋଟିଏ ସଂଖ୍ୟା ଅଛି, ତାପରେ ଦୁଇଟା ଶୂନ ବସେଇକି ଦଶମିକ ବସିବ ପିଲାମାନେ। ତାପରେ IX number କହିଛି 1.3ର ଘନ। ତାହେଲେ 1.3କୁ ଯଦି ଆମେ ଭଗ୍ନାଂଶ କରାଯାଏ, 13 ବିଭକ୍ତକ 10 ହେବ ନା ନାହିଁ? ତାହେଲେ 13 ବିଭକ୍ତ 10ର ଘନ କେତେ ହେବ? 13ର ଘନ ହେଲା 2197, 10ର ଘନ ହେଉଛି 1000। ତାକୁ ଆମେ ଦଶମିକରେ ଯଦି ପରିଣତ କରନ୍ତି, 2.197 ହେବ। ତାପରେ 0.03ର ଘନ ସେଇଭଳିଆ ପିଲାମାନେ, 3 ବିଭକ୍ତକ 100। ତାହେଲେ 3ର ଘନ ହେଲା 27, 100ର ଘନ ହେଉଛି କେତେ ନା 10 ଲକ୍ଷ। ପିଲାମାନେ, ଯେହେତୁ ଦୁଇଟା ସଂଖ୍ୟା ଅଛି, ତାକୁ କେତେ ଚାରିଟା ଶୂନ ବସିବ ନା? ଦେଖ, ମୁଁ ବସେଇ ଦେଇଛି। ଏଇଭଳିଆ ପିଲାମାନେ, ତୁମର 1 ନମ୍ବର ସମାପ୍ତ ହେଲା। ଆମେ 2 ନମ୍ବରକୁ ଆରମ୍ଭ କରିବା। ଘନମୂଳ ନିର୍ଣ୍ଣୟ କରିତେ 2 ନମ୍ବର ହେଲା କି ଘନମୂଳ ନିର୍ଣ୍ଣୟ କରିବା। ତେବେ I ଦେଇଛି 8 ବିଭକ୍ତକ 125ର ଘନମୂଳ ନିର୍ଣ୍ଣୟ କରିବା। ଚାଲ ଆମେ ଖାତାରେ କରିକି ଦେଖିବା। 8 ବିଭକ୍ତକ 125ର ଯଦି ଘନ କାଢ଼ନ୍ତି, 8 କାହାର ଘନ ପିଲାମାନେ? 2ର ନା ନାହିଁ? ତାହେଲେ 2 ଦୁନେ 4 ଦୁନେ 8, ମାନେ 2କୁ 3 ଥର ଗୁଣିଲେ 8 ହେବ। ତାହେଲେ 2ର କ୍ୟୁ ବିଭକ୍ତକ 5ର କ୍ୟୁ, 5ରକୁ 3 ଥର ଗୁଣିଲେ 125 ନା ନାହିଁ? ତେବେ ୟାର ଘନମୂଳ, ତେବେ ଦେଖ, 2 ବିଭକ୍ତକ 2ର ଘାତ 3, 5ର ଘାତ ବି 3, ମାନେ 2 ବାଇ 5ର ଘାତ ଆମେ 3 ବି ଲେଖିପାରିବା। ତାର ରୁଟ୍ କ୍ୟୁ, ଯଦି ରୁଟ୍ କ୍ୟୁଟା ଯଦି ଆମେ ଏହାର ଘାତ କରନ୍ତି, ତାହେଲେ 2 ବିଭକ୍ତକ 5, ତାର ଘାତ କେତେ? 3। ତାର କ'ଣ ହେବ? ଇଏ 1/3, ଆଉ ଗୋଟେ ଘାତ ହେଇଯିବ ନା? ଘାତର ଘାତ ଥିଲେ କ'ଣ କରାଯାଏ? ଗୁଣନ କରାଯାଏ। 3 3 କାଟିଦେଲେ ଆନ୍ସର୍ ହେଲା 2 ବିଭକ୍ତକ 5। ପିଲାମାନେ, ତୁମେ ଡାଇରେକ୍ଟ ବି ଲେଖିପାରିବ 8 ବାଇ 125, ଇଏ କାହାର? 8ର ହେଲା 2ର ଘନ, 125 ହେଲା 5ର, 2 ବାଇ ବିଭକ୍ତ 5 ବି ତୁମେ ଲେଖିଦେଇ ପାରିବ ପିଲାମାନେ। ତାପରେ ଆମେ ସେକେଣ୍ଡ I କରିବା। ଦେଖ ପିଲାମାନେ, ଆମେ ସେକେଣ୍ଡ I ମୁଁ ଏଠି କରିଦେଇଛି। ଦେଖ, -64 ବାଇ 1331 ଅଛି। ତାହେଲେ -64 କାହାର ଘନ ପିଲାମାନେ ନା 4ର। ତାହେଲେ ଏଠି -4 ବାଇ 11 ଲେଖିଛି। ତାହେଲେ ଏଇଠି ଦେଖ, ୟା ରୁଟ୍ କ୍ୟୁ, ଇଏ କ୍ୟୁ, କ୍ୟୁ କ୍ୟୁ ଆଉଟ୍। ଏଇଠି ଆମେ ଯେଉଁ ଆଉଟ୍ କରିଥିଲେ, ଏଇଠି ମୁଁ ଡାଇରେକ୍ଟ କରିଦେଇଛି। 3 ମଧ୍ୟ ତୁମେ ଏଭଳିଆ କରିପାରିବ, 3 ଇଣ୍ଟୁ 1/3 କରିକି 3 3 କାଟିକି କରିପାରିବ। ଏଇଟା ଆମର କ'ଣ ହେଲା? 3 3 ଆଉଟ୍ ହେଇଗଲା, ଆଉ ରହିଲା ମାଇନସ୍ 4/11। ଏଇଟା ସେଇଭଳିଆ ମାଇନସ୍ 27 ବିଭକ୍ତକ 4096 ଅଛି। ମାଇନସ୍ 27 ହେଲା 3, ମାଇନସ୍ 3ର ଘନ, 4096 ହେଲା 16ର ଘନ। ତାହେଲେ ପିଲାମାନେ, ଏଠି କ୍ୟୁ ଆଉ 3 3 ଆଉଟ୍ ହେଇଗଲା, ତାହେଲେ ମାଇନସ୍ 3 ବିଭକ୍ତକ 16ର ଆନ୍ସର୍। ତାପରେ ପିଲାମାନେ, 2197 କାହାର? 13ର। 9261 ହେଲା 21ର ଘନ। ତେବେ 3 3 ଆଉଟ୍, ଆଉ ରହିଲା 13/21। ତାପରେ ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 0.001। 0.01 ମାନେ ଏକୁ ଯଦି ଭଗ୍ନାଂଶ କରାଯାଏ, 1 ବିଭକ୍ତକ 1000 ହେବ, କାହିଁକିନା ଦଶମିକ ପରେ ତିନିଟା ସଂଖ୍ୟା ଅଛି। ତାହେଲେ 1ର ଘନ କିଏ? 1କୁ ଆମେ ଯେତେ ଥର ଗୁଣିବା ସେଇଆ, ମାନେ 1କୁ 3 ଥର ଗୁଣିଲେ 1, ଆଉ 10କୁ 3 ଥର ଗୁଣିଲେ 1000। ତାହେଲେ 1 ବିଭକ୍ତକ 10 ହେଲା ଏହାର। ତାହେଲେ 0.1 ମାନେ ଦଶ ବିନ୍ଦୁ ଗୋଟେ ସଂଖ୍ୟା କାହିଁ ଛାଡ଼ି ବସିଲା? ଯେହେତୁ 1ରେ ଗୋଟେ ଶୂନ, ତାହେଲେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ବସେଇବ। ତେବେ ଏଠି ହେଲା 0.008। ତାକୁ ଯଦି ଆମେ ଭଗ୍ନାଂଶ କରନ୍ତି, 8 ବିଭକ୍ତକ 1000, 8ର ଘନ କାହାର? 8 କାହାର ଘନ? 2ର। 2 ବିଭକ୍ତକ 10, 3 3 ଆଉଟ୍ ହେଲା, ତାହେଲେ 2 ବିଭକ୍ତକ 10 ମାନେ 0.2 ହେଲା ପିଲାମାନେ ତୁମର ଆନ୍ସର୍। ତାପରେ ସେଭଳିଆ ଭି ଡବଲ୍ ଆଇରେ 1.728 ଅଛି। ତାହେଲେ ଏକୁ ଭଗ୍ନାଂଶ କଲେ 1728 ବିଭକ୍ତକ 1000, 1728 ହେଲା 12ର ଘନ, 12 ବିଭକ୍ତକ 10ର ଘନ। ତେବେ 12 ବାଇ 10 ହେଲା, ତାହେଲେ 1.2 ହେଲା ଆନ୍ସର୍ ୟାର। ସେଇଭଳିଆ ପିଲାମାନେ, ଲାଷ୍ଟ ନମ୍ବର 0.000125 ହେଲା। ତାହେଲେ 125 ବିଭକ୍ତକ କେତେ? 10 ଲକ୍ଷ। ତାହେଲେ 125 ହେଲା 5ର ଘନ, 10 ଲକ୍ଷ ହେଉଛି 100ର ଘନ। ତାହେଲେ ଏଇଟା 3 3 ଆଉଟ୍ ହେଲା ପରେ 5 ବିଭକ୍ତକ 100 ହେଲା ନା? ତାହେଲେ 100ରେ ଯେହେତୁ ଦୁଇଟା ଶୂନ, ଗୋଟେ ସଂଖ୍ୟା ଅଛି, ତା ପୂର୍ବରୁ ଗୋଟେ ଶୂନ ବସେଇକି ଦଶ ବିନ୍ଦୁ ବସିଲା। ତାପରେ ଆମେ 3 ନମ୍ବର ପିଲାମାନେ କରିବା। ପିଲାମାନେ, 3 ନମ୍ବର କହିଛି, ନିମ୍ନଲିଖିତ କେଉଁ ରାଶି କୌଣସି ଏକ ପରିମେୟ ସଂଖ୍ୟାର ଘନ ଅଟେ ବାହାର କର। ମାନେ କେଉଁଟା ପରିମେୟ ସଂଖ୍ୟା ହେବ ଏମାନଙ୍କ ଭିତରୁ, ସେଇଟା ଆମର ବାହାର କରିବାର ଅଛି। ଦେଖ, ଫାଷ୍ଟ ଦେଇଛି, ଏଠି ଲିଭି ଯାଇଛି, 27 ବିଭକ୍ତକ 64 ଅଛି ପିଲାମାନେ। ଫାଷ୍ଟଟା 27 ବିଭକ୍ତ 64 କାହାର ଘନ ହେବ ଦେଖିବା ଖାତାରେ କରିକି। ଦେଖ, 27 କାହାର ଘନ ନା 3କୁ 3 ଥର ଗୁଣ 27 ନା? 3 ଇଣ୍ଟୁ 3 ଇଣ୍ଟୁ 3 ବିଭକ୍ତକ 64 କାହାର? 4ର ନାହିଁ? 4 ଇଣ୍ଟୁ 4 ଇଣ୍ଟୁ 4, ମାନେ 3କୁ 3 ଥର ଗୁଣିଲେ ଏଟା ହେଲା, ଏଟା 4କୁ 3 ଥର ଗୁଣିଲେ 3 ବିଭକ୍ତକ 4ର ଘନ, ମାନେ 3 ବିଭକ୍ତ 4। ଏଟା ଗୋଟେ ଘନ ସଂଖ୍ୟା ହେଉଛି 27 ବାଇ 64 ନା? ତେବେ ଲେଖିବ, ଅତଏବ ଏହା ଏକ ଘନ ସଂଖ୍ୟା ଅଟେ। ବୁଝା ପଡ଼ିଲା? ତାପରେ ଆମେ ସେକେଣ୍ଡ I କରିବା। ଏଟା ଆଇ ଗଲା, ସେକେଣ୍ଡ I କରିବା। ସେକେଣ୍ଡ ପିଲାମାନେ କହିଛି 125 ବିଭକ୍ତକ 128। ତାହେଲେ 125 କାହାର ଘନ ପିଲାମାନେ? ନା 5ର ନାହିଁ? 5ରୁ 3 ଥର ଗୁଣେ 125। 128 ଦେଖ ପିଲାମାନେ, ଏଠି ଦୁଇଟା ତିନିଟା ଯୋଡ଼ା ବାହାରିଛି, ମାନେ ତିନିଟା ଦୁଇ ଦୁଇ ଯୋଡ଼ା ବାହାରିଛି, ଆଉ ଗୋଟେ ଦୁଇ ବଳି ପଡ଼ିଛି। ଏଇଟା କାହାର? 128 ତାହେଲେ କାହାର ଘନ ସଂଖ୍ୟା ନୁହେଁ, ତାହେଲେ ଏଇଟା ଘନ ସଂଖ୍ୟା ହେଇପାରିବ ନାହିଁ। ଥାର୍ଡ଼ I ସେଗୁଡ଼ା କହିଲା ମାଇନସ୍ 216। ତାହେଲେ ମାଇନସ୍ 216 ତାହେଲେ କାହାର ନା 6ର ଘନ ହେଉଛି 216 ନା? ତାହେଲେ ମାଇନସ୍ 6ର ଘନ ହେଉଛି ମାଇନସ୍ 216। ତାହେଲେ 729 କାହାର ନା 3 ଥର 9 ଗୁଣେ 729 ନା ନାହିଁ? ଦେଖ, ଏହା ତାହେଲେ ଏକ ଘନ ସଂଖ୍ୟା ହେବ। ତାପରେ I V number କହିଛି ମାଇନସ୍ 250 ବିଭକ୍ତକ 686। ଦେଖ, ମାଇନସ୍ 250 ଯଦି ଆମେ ଭାଙ୍ଗନ୍ତି, 5 ତିନି ଥର ଆସିବ, 2 ଗୋଟେ ଛେକା ଆସିବ, ସେଥିପାଇଁ ମୁଁ ଲେଖିଦେଇଛି। ଆଉ 686 ଭାଙ୍ଗିଲେ 7 ତିନି ଥର, 2 ଗୋଟେ ଥର ଆସିବ, 2 2 କଟିଗଲା, ଆଉ ରହିଲା ଦେଖ ପିଲାମାନେ, ଏଠି ଉପରେ ରହିଲା ମାଇନସ୍ 5 ବିଭକ୍ତକ 7ର କ୍ୟୁବ୍, ମାନେ ଏହା ଏକ ଘନ ସଂଖ୍ୟା ଅଟେ ପିଲାମାନେ। ତାପରେ 8 ବିଭକ୍ତକ 10, ସେଇଭଳିଆ ଯଦି 8କୁ ଭାଙ୍ଗନ୍ତି କେତେ? ତିନିଟା 2 ଆସିବ ନା? 10 କିନ୍ତୁ ହେଇପାରିବ ନାହିଁ, 5 ଗୁଣନ 2 ହେଉଛି, ତାହେଲେ ଏଇଟା ଘନ ସଂଖ୍ୟା ହେଇପାରିବ ନାହିଁ ପିଲାମାନେ। ତାପରେ ଭି ଡବଲ୍ I କହିଲା 0.125, 0.125 ହେଲେ ତାହେଲେ 125 ବିଭକ୍ତକ କେତେ? 1000 ନା ନାହିଁ? 125 କାହାର ଘନ ପିଲାମାନେ? ନା 5ର, ଆଉ 1000 ହେଲା 10ର ଘନ, ତାହେଲେ ଏହା ଏକ ଘନ ସଂଖ୍ୟା। ତାପରେ ଭି ଡବଲ୍ I କହିଲା 0.1331, ତାହେଲେ 1331 ଘନ କାହାର? 11ର, ଆଉ କିନ୍ତୁ 10,000 ଘନ ପିଲାମାନେ ନାହିଁ, ମାନେ ଚାରିଟା 10 ହେଇଯାଉଛି ନା, ଆମ ତିନିଟା 10ର ଗୋଟେ ହେଲା, ଆଉ ଗୋଟେ 10 ବଳି ପଡ଼ିଲା, ତାହେଲେ ଏକ ଘନ ସଂଖ୍ୟା ହେବ ନାହିଁ। ଆଶା କରେ ପିଲାମାନେ ତୁମେ ଏଇ ଚାପ୍ଟରଟି ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁଛ ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବ, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।
ଧନ୍ୟବାଦ।